Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ନିମନ୍ତେ ବିଜ୍ଞାନର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଶକ୍ତି ଓ କାର୍ଯ୍ୟ, ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ପ୍ରତିଦିନ ଆମର ଏଇ ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେଉଛି। ସୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କହିଲା, ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ବ୍ୟାଟେରୀ ଭିତରେ ରାସାୟନିକ ଶକ୍ତି ଥାଏ। 2 ନମ୍ବର, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। 3 ନମ୍ବର କୋଶ୍ଚିନ୍, ଇନ୍ଧନ ଜଳିଲେ କେଉଁ କେଉଁ ଶକ୍ତି ମିଳେ? ଇନ୍ଧନ ଜଳିଲେ ତାପ ଓ ଆଲୋକ ଶକ୍ତି ମିଳିଥାଏ। 4 ନମ୍ବର କୋଶ୍ଚିନ୍ ଯିବା, ଆମର ଖାଦ୍ୟରେ କେଉଁ ପ୍ରକାର ଶକ୍ତି? ଆମର ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ ନା ରାସାୟନିକ ଶକ୍ତି ଥାଏ। 5 ନମ୍ବର କୋଶ୍ଚିନ୍, ହାବେଳି ବାଣ ବାରୁଦରେ ନିଆଁ ଲାଗିଲେ କେଉଁ ଶକ୍ତି ମିଳେ? ହାବେଳି ବାଣ ବାରୁଦରେ ନିଆଁ ଲାଗିଲେ କେଉଁ ଶକ୍ତି ମିଳିଥାଏ? କେଉଁ ଶକ୍ତି ନା ରାସାୟନିକ ଶକ୍ତି ମିଳିଥାଏ। ବୁଝି ହେଉଛି? 6 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା ଓଡ଼ିଶାରେ କେଉଁଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି? ଓଡ଼ିଶାର କେଉଁଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି ନା ମାଛକୁଣ୍ଡଠାରେ। 7 ନମ୍ବର କୋଶ୍ଚିନ୍, ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? କେଉଁଠାରେ? ଗୁଆହାଟୀ। 8 ନମ୍ବର କୋଶ୍ଚିନ୍, କେଉଁ ଯନ୍ତ୍ରଟି କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ ବିଦ୍ୟୁତ ଇସ୍ତ୍ରୀ। ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି ମୁଖ୍ୟତଃ କେଉଁ ଶକ୍ତି ରୂପାନ୍ତରିତ ହୁଏ? ରେଡ଼ିଓ ବାଜିଲେ ମୁଖ୍ୟତଃ ବିଦ୍ୟୁତ ଶକ୍ତି ମୁଖ୍ୟତଃ କେଉଁ ଶକ୍ତି ରୂପାନ୍ତରିତ ହୁଏ? ଧ୍ୱନି ଶକ୍ତିରେ। 10 ନମ୍ବର କୋଶ୍ଚିନ୍ ଯିବା, କେଉଁ ସାଧନଟିରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତି ରୂପାନ୍ତରିତ ହୁଏ? କେଉଁ ସାଧନଟିରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ଉତ୍ତର କ'ଣ? ବିଦ୍ୟୁତ ପଙ୍ଖା। 11 ନମ୍ବର କ'ଣ କହୁଛି ନା କେଉଁ ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ୍ ବ୍ୟବହୃତ ହୁଏ ନାହିଁ? କେଉଁ ଶକ୍ତି ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ୍ ବ୍ୟବହୃତ ହୁଏ ନାହିଁ? ଉତ୍ତର କ'ଣ ନା ସୌରଶକ୍ତି। 12 ନମ୍ବର କୋଶ୍ଚିନ୍, ଆମ ଦେଶରେ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରିକୁ ଘୁରାଇବା ପାଇଁ କ'ଣ ଉତ୍ପାଦନ କରାଯାଉଛି? ଆମ ଦେଶରେ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରିକୁ ଘୁରାଇ କ'ଣ ଉତ୍ପାଦନ କରାଯାଉଛି? ଉତ୍ତର କ'ଣ? ବିଦ୍ୟୁତ ଶକ୍ତି। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। ଓଡ଼ିଶାରେ କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଓଡ଼ିଶାରେ କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଝାରସୁଗୁଡ଼ା। 14 ନମ୍ବର କୋଶ୍ଚିନ୍ ଯିବା, ସୂର୍ଯ୍ୟ ରଶ୍ମିରୁ କେଉଁ ଶକ୍ତି ମିଳେ? ସୂର୍ଯ୍ୟ ରଶ୍ମିରୁ କେଉଁ ଶକ୍ତି ମିଳେ ନା ସୂର୍ଯ୍ୟ ରଶ୍ମିରୁ ଆମେ ପାଇବା ତାପ ଶକ୍ତି ଆଉ ଆଲୋକ ଶକ୍ତି ମଧ୍ୟ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। ଆଲୋକ ଓ ତାପ ଶକ୍ତିର ଶ୍ରେଷ୍ଠ ଉତ୍ସ କିଏ? ଆଲୋକ ଓ ତାପ ଶକ୍ତିର ଶ୍ରେଷ୍ଠ ଉତ୍ସ କିଏ? ସୂର୍ଯ୍ୟ। 16 ନମ୍ବର କୋଶ୍ଚିନ୍, ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ଥାଏ? ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ। ଜଳସ୍ରୋତରେ କେଉଁ ଶକ୍ତି ଥାଏ? ଜଳସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି। 18 ନମ୍ବର କୋଶ୍ଚିନ୍ ଯିବା, ହୀରାକୁଦ, ରେଙ୍ଗାଳି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା କାହାକୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ? କାହାକୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? କାହାକୁ? ଟର୍ବାଇନ୍। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। 19 ନମ୍ବର କୋଶ୍ଚିନ୍ ଯିବା, ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ଗତିଜ ଶକ୍ତି। ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି। 21 ନମ୍ବର କୋଶ୍ଚିନ୍ ଯିବା, ବାଷ୍ପ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ଯେଉଁଠି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। କ'ଣ କହିଲା ଦେଖ, ବାଷ୍ପ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ କେଉଁଠି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି? କେଉଁଠାରେ? ଝାରସୁଗୁଡ଼ାଠାରେ। ଇନ୍ଧନରୁ କେଉଁ ଶକ୍ତି ମିଳେ? ଇନ୍ଧନରୁ କେଉଁ ଶକ୍ତି ମିଳିଥାଏ? ଇନ୍ଧନରୁ କେଉଁ ଶକ୍ତି ମିଳିଥାଏ? ତାପ ଶକ୍ତି ମିଳିଥାଏ। 23 ନମ୍ବର କୋଶ୍ଚିନ୍, ବିଦ୍ୟୁତ ଇସ୍ତ୍ରୀ ଗରମ ହେଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତି ରୂପାନ୍ତରିତ ହୋଇଥାଏ? ବିଦ୍ୟୁତ ଶକ୍ତି ଗରମ ହେଲେ, ବିଦ୍ୟୁତ ଇସ୍ତ୍ରୀ ଗରମ ହେଲେ ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? କେଉଁ ଶକ୍ତିରେ? ଉତ୍ତର କ'ଣ? ତାପ ଶକ୍ତିରେ। 24 ନମ୍ବର, କେଉଁଥିରେ ବିଦ୍ୟୁତ ଶକ୍ତି ଆଲୋକ ଓ ଧ୍ୱନି ଶକ୍ତି ରୂପାନ୍ତରିତ ହୁଏ? କେଉଁଥିରେ ବିଦ୍ୟୁତ ଶକ୍ତିଟା ଆଲୋକ ଓ ଧ୍ୱନି ଶକ୍ତିରେ ରୂପାନ୍ତରିତ ହୁଏ? ଉତ୍ତର କ'ଣ? ଦୂରଦର୍ଶନ ବା ଟିଭି ଯେଉଁଟା। 25 ନମ୍ବର କୋଶ୍ଚିନ୍, କେଉଁଟି ଛକ ସ୍ଥାନମାନଙ୍କରେ ଯାନବାହନ ନିୟନ୍ତ୍ରଣ ପାଇଁ ବ୍ୟବହାର ହେଉଛି? ରାସାୟନିକ ବ୍ୟାଟେରୀ, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ନା ସୌର ବ୍ୟାଟେରୀ? ଉତ୍ତର କ'ଣ? ସୌର ବ୍ୟାଟେରୀ। 26 ନମ୍ବର, କେଉଁଟି ଅସରନ୍ତି ଶକ୍ତିର ଉତ୍ସ ଅଟେ? କେଉଁଟି ଅସରନ୍ତି ଶକ୍ତିର ଉତ୍ସ ଅଟେ? ଉତ୍ତର କ'ଣ? ସୂର୍ଯ୍ୟ। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 27 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ପବନ, ସୂର୍ଯ୍ୟ, କୋଇଲା, ଜଳ। ଉତ୍ତର କ'ଣ? କୋଇଲା। 28 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ପମ୍ପ ଭିତରେ ବିଦ୍ୟୁତ ଶକ୍ତି କେଉଁ ଶକ୍ତି ରୂପାନ୍ତରିତ ହୁଏ? ବିଦ୍ୟୁତ ପମ୍ପ ଭିତରେ ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତି ରୂପାନ୍ତରିତ ହୁଏ? ଉତ୍ତର କ'ଣ? ରାସାୟନିକ ଶକ୍ତିରେ।
29 ନମ୍ବର କ୍ୱେଶ୍ଚିନ୍, କାର୍ଯ୍ୟ କରିବା ପାଇଁ ରାସାୟନିକ ଶକ୍ତି ଆମକୁ କିପରି ମିଳେ? କାର୍ଯ୍ୟ କରିବା ପାଇଁ ରାସାୟନିକ ଶକ୍ତି ଆମକୁ ଶରୀରକୁ କିପରି ମିଳେ? ଉତ୍ତର କ'ଣ? ଖାଦ୍ୟ ଖାଇବା ଦ୍ୱାରା। 30 ନମ୍ବର କ୍ୱେଶ୍ଚିନ୍, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି ବୋଲି କହିଥାଉ। ସକଳ ଶକ୍ତିର ଆଧାର କିଏ? ଉତ୍ତର କ'ଣ? ସୂର୍ଯ୍ୟ। ବାଣ ଫୁଟିଲେ କେଉଁ ଶକ୍ତି ଜାତ ହୁଏ ନାହିଁ? ବାଣ ଫୁଟିଲେ କେଉଁ ଶକ୍ତି ଜାତ ହୁଏ ନାହିଁ? ତାପ, ଆଲୋକ, ବିଦ୍ୟୁତ, ଶବ୍ଦ। ଉତ୍ତର କ'ଣ? ବିଦ୍ୟୁତ। 33 ନମ୍ବର କ୍ୱେଶ୍ଚିନ୍, କାଠ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? କାଠ ଜଳିଲେ ରାସାୟନିକ ଶକ୍ତି ଆଲୋକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। 34 ନମ୍ବର କ୍ୱେଶ୍ଚିନ୍ ଯିବା, ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ? ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ ନା ରେଡ଼ିଓ। ଉତ୍ତର କ'ଣ? ରେଡ଼ିଓ। ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ କେଉଁ ପ୍ରକ୍ରିୟାରେ ଶକ୍ତି ମିଳେ? ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ କେଉଁ ପ୍ରକ୍ରିୟାରେ ଶକ୍ତି ମିଳେ? ଉତ୍ତର କ'ଣ? ନ୍ୟୁକ୍ଲିୟ ପ୍ରକ୍ରିୟା। ବୁଝିହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.